କଳ୍ପନା କରନ୍ତୁ ଗୋଟେ ଶୂନ୍ୟଶାନ ଟ୍ରେନ୍, ରାତିର ଗଭୀର ଅନ୍ଧକାର, ବାହାରେ କିଛି ଦେଖାଯାଉ ନାହିଁ, ମାନେ କେବଳ ସେଇ ଟ୍ରେନ୍ ଚାଲିବାର ଖଟଖଟ ଶବ୍ଦ ଶୁଭୁଛି।
ହଁ, ଆଉ ଏମିତି ପରିବେଶରେ ଏକୁଟିଆ ଯାତ୍ରା କରିବାଟା ଟିକେ ଡରଲାଣିଆ ଲାଗେ।
ଏକଦମ। ଜଣେ ସାଧାରଣ ଯାତ୍ରୀ ଏକୁଟିଆ ଯାତ୍ରା କରୁଛନ୍ତି ଆଉ ଭାବୁଛନ୍ତି ଯେ ଏହା ନୀତିଦିନିଆ ଭଳି ଆଉ ଏକ ସାଧାରଣ ରାତ୍ରି ଯାତ୍ରା। କିନ୍ତୁ ହଠାତ୍ କୌଣସି କାରଣ ନଥାଇ ସାମ୍ନାରେ ବସିଥିବା ଜଣେ ସମ୍ପୂର୍ଣ୍ଣ ଅପରିଚିତ ବ୍ୟକ୍ତି ଜୋରରେ ଚିଲ୍ଲାଇ ଉଠନ୍ତି।
ଆରେ ବାପରେ! ମାନେ ବିନା କୌଣସି କାରଣରେ?
ହଁ, ଆଉ ସେ ସମସ୍ତଙ୍କୁ ଆଖି ବନ୍ଦ କରି ଶୋଇପଡ଼ିବାକୁ ଚେତାବନୀ ଦିଅନ୍ତି। ଏଭଳି ସ୍ଥିତିରେ ସାଧାରଣତଃ ଜଣେ ମଣିଷ କ'ଣ କରିଥାଏ? ସେ ଚେତାବନୀକୁ ମାନିନିଏ ନା ସେହି ବ୍ୟକ୍ତିଙ୍କୁ ପାଗଳ ଭାବି ସମ୍ପୂର୍ଣ୍ଣ ଅଣଦେଖା କରେ?
ସାଧାରଣତଃ ଲୋକେ ତ ପାଗଳ ହିଁ ଭାବିବେ। କାରଣ ଯେତେବେଳେ ଏକ ସୁରକ୍ଷିତ ପରିବେଶ ହଠାତ୍ ଏକ ଅଜଣା ଆଶଙ୍କାରେ ଭରିଯାଏ, ସେତେବେଳେ ମଣିଷର ପ୍ରତିକ୍ରିୟା ବାସ୍ତବରେ ବହୁତ ରୋଚକ ହୋଇଥାଏ।
ସତ କଥା।
ପ୍ରକୃତରେ ଏହା ଏକ ଏପରି ମାନସିକ ଅବସ୍ଥା ଯାହା ଆମ ମସ୍ତିଷ୍କର ବିଶ୍ଳେଷଣ କ୍ଷମତାକୁ ପୂରା ଦୋହଲାଇ ଦିଏ। ଆମ ମସ୍ତିଷ୍କ ସବୁବେଳେ ପରିସ୍ଥିତିକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହେଁ, ବୁଝିଲେ?
ମାନେ ନିୟନ୍ତ୍ରଣ ହରାଇବାକୁ ଚାହେଁ ନାହିଁ।
ବିଲକୁଲ। କିନ୍ତୁ ଯେତେବେଳେ କୌଣସି ବି ବିପଦର କାରଣ ସ୍ପଷ୍ଟ ହୋଇନଥାଏ ଏବଂ କେବଳ ଭୟର ବାତାବରଣ ସୃଷ୍ଟି କରାଯାଏ, ସେତେବେଳେ ଆମର ତାର୍କିକ ବୁଦ୍ଧି କାମ କରିବା ବନ୍ଦ କରିଦିଏ। ଆମେ ବାହ୍ୟ ବିପଦ ଅପେକ୍ଷା ନିଜର ସେହି ଦ୍ୱନ୍ଦ୍ୱ ଭିତରେ ବେଶୀ ଛନ୍ଦି ହୋଇଯାଉ।
ଆଉ ଠିକ୍ ଏହି ଦ୍ୱନ୍ଦ୍ୱ ଉପରେ ଆଧାରିତ ଆଜିର ଆମର ଏହି ଗଭୀର ବିଶ୍ଳେଷଣ। ଏକ କାହାଣୀ ଉପରେ ଚର୍ଚ୍ଚା କରିବାକୁ ଯାଉଛୁ।
ଆଚ୍ଛା, ଆଜିର କାହାଣୀଟା କ'ଣ?
କାହାଣୀଟିର ବିଷୟବସ୍ତୁ ଶୁଣିଲେ ଆପଣଙ୍କୁ ଟିକେ ହାସ୍ୟାସ୍ପଦ ଲାଗିପାରେ। ଏହା ହେଉଛି ଟ୍ରେନରେ ଭେଲପୁରୀ ବିକ୍ରି କରୁଥିବା ଏକ ଚୁଡ଼େଲ ବା ଡାହାଣୀର କାହାଣୀ।
ମାନେ ଗୋଟେ ଡାହାଣୀ ଭେଲପୁରୀ ବିକୁଛି? ସତରେ?
ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଗୋଟେ ଡାହାଣୀ ଯିଏକି ଷ୍ଟ୍ରିଟ୍ ଫୁଡ୍ ବିକୁଛି। କିନ୍ତୁ ଆମର ଲକ୍ଷ୍ୟ କେବଳ ଗୋଟେ ଭୂତ କାହାଣୀ ଶୁଣିବା ନୁହେଁ। ଏହି କାହାଣୀ କେବଳ ଡରାଇବା ପାଇଁ ଉଦ୍ଦିଷ୍ଟ ନୁହେଁ।
ତେବେ ଏହା ପଛରେ ଆଉ କ'ଣ ଅଛି?
ଏହା ଭିତରେ ଲୁଚି ରହିଛି ଅର୍ଥନୀତିର ଗଭୀର ସିଦ୍ଧାନ୍ତ, ବାସ୍ତବ ଦୁନିଆର ପ୍ରଶାସନିକ ବିଫଳତା, ବ୍ୟବସାୟିକ ରଣନୀତି ଏବଂ ମାନବୀୟ ସ୍ୱଭାବର ଏକ ନିଖୁଣ ଚିତ୍ର। ଠିକ୍ ଅଛି, ଆସନ୍ତୁ ଏହାକୁ ଟିକେ ବିଶ୍ଳେଷଣ କରିବା।
ନିଶ୍ଚୟ। ସେଇଥିପାଇଁ ତ କୁହାଯାଏ ଯେ ରୂପକଥା କିମ୍ବା ଅଲୌକିକ କାହାଣୀଗୁଡ଼ିକ କେବଳ କଳ୍ପନା ନୁହନ୍ତି। ଯଦି ଆମେ ଏହି କାହାଣୀରେ ଥିବା ସେହି ଡାହାଣୀଙ୍କୁ ଗୋଟିଏ ସାଧାରଣ ସଙ୍କଟ ବା କୌଣସି ରୋଗ କିମ୍ବା ସାମାଜିକ ବିପତ୍ତିର ପ୍ରତୀକ ଭାବରେ ଗ୍ରହଣ କରିବା,
ଆଚ୍ଛା, ଏକ ରୂପକ ଭାବରେ।
ହଁ, ତେବେ ଆମେ ଦେଖିବା ଯେ ବିପଦ ସମୟରେ ଆମ ବ୍ୟବସ୍ଥା ଏବଂ ସାଧାରଣ ନାଗରିକ କିପରି ବ୍ୟବହାର କରନ୍ତି।
ତେବେ ଘଟଣାଟି ଏମିତି ଆରମ୍ଭ ହେଉଛି। ଗୁଞ୍ଜନ ନାମକ ଜଣେ ଯାତ୍ରୀ ରାତିରେ ଏକୁଟିଆ ଟ୍ରେନରେ ଯାତ୍ରା କରୁଛନ୍ତି। ତାଙ୍କ ସାମ୍ନାରେ ପଙ୍କଜ ନାମକ ଜଣେ ବ୍ୟକ୍ତି ବସିଛନ୍ତି।
ହଁ ହଁ
ହଠାତ୍ ପଙ୍କଜ ବାହାରକୁ ଚାହାନ୍ତି ଏବଂ ବହୁ ଜୋରରେ ଚିଲ୍ଲାଇ ଉଠନ୍ତି ଯେ ଆରେ, ରାଜଗଡ଼ ଷ୍ଟେସନ ଆସୁଛି, ସମସ୍ତେ ଆଖି ବନ୍ଦ କରି ଶୋଇପଡ଼ନ୍ତୁ। ଏତିକି କହି ସେ ନିଜେ ମଧ୍ୟ ଆଖି ବନ୍ଦ କରିଦିଅନ୍ତି।
ଗୁଞ୍ଜନ ତ ପୁରା ଡରି ଯାଇଥିବେ।
ଗୁଞ୍ଜନ ଏକଦମ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେ ଭାବନ୍ତି ଏ ଲୋକଟା ନିଶ୍ଚୟ ପାଗଳ। ଆଉ ଠିକ୍ ସେତିକି ବେଳେ ଟ୍ରେନ୍ ଭିତରେ ଗୋଟିଏ ସ୍ୱର ଶୁଭେ, ଭେଲପୁରୀ ନେଇଯାଅ, ଲାଲ ଲାଲ ଚଟପଟି ଭେଲପୁରୀ।
ରାତି ଅଧରେ ସୁନସାନ ଟ୍ରେନରେ ଭେଲପୁରୀ।
ଆଉ ମଜା କଥା ହେଉଛି, ଗୁଞ୍ଜନକୁ ସେତେବେଳକୁ ଭୀଷଣ ଭୋକ ଲାଗିଥିଲା। ତେଣୁ ସେ ପଙ୍କଜଙ୍କର ସେହି ବିଚିତ୍ର ଚେତାବନୀକୁ ସମ୍ପୂର୍ଣ୍ଣ ଅଣଦେଖା କରନ୍ତି। ସେ ସେହି ଘୁଙ୍ଗଟ ପିନ୍ଧା ମହିଳାଙ୍କଠାରୁ ଭେଲପୁରୀ କିଣି ଖାଆନ୍ତି।
ଆରେ, ସେଟିକେ ବି ସନ୍ଦେହ କଲେ ନାହିଁ?
ନାଇଁ, ବୁଝିଲେ। ଖାଇସାରିବା ପରେ ଯେତେବେଳେ ସେ ପଇସା ପଚାରନ୍ତି, ମହିଳା ଜଣକ ଜୋରରେ ହସନ୍ତି ଆଉ ନିଜ ଘୁଙ୍ଗଟ କାଢ଼ି ନିଜକୁ ଏକ ଭୟଙ୍କର ଡାହାଣୀ ଭାବରେ ପ୍ରକାଶ କରନ୍ତି।
ଓହୋ, ଏବେ ଅସଲ ରୂପ ପଦାକୁ ଆସିଲା।
ହଁ, ଗୁଞ୍ଜନ ଭୟରେ କହନ୍ତି, ତୁମେ ତ ଗୋଟେ ଡାହାଣୀ। ସେତେବେଳେ ଡାହାଣୀର ଉତ୍ତର ଥିଲା ଖୁବ୍ କୌତୁକିଆ। ସେ କହୁଛି, ହଁ ତ ମୁଁ କେବେ କହିଲି କି ମୁଁ ମାଧୁରୀ ଦୀକ୍ଷିତ ବୋଲି?
ମାନେ ସିରିୟସଲି, ଡାହାଣୀଟା ଏମିତି କହୁଛି? ଏହା ତ ଏକ ଅଜବ ବ୍ୟଙ୍ଗ।
ଏକଦମ। ଏହାପରେ ସେ ଗୁଞ୍ଜନକୁ ଟେକି ନେଇଯାଏ।
ଏଠାରେ ସବୁଠାରୁ ଆକର୍ଷଣୀୟ କଥାଟି ହେଉଛି ଏହା ପଛରେ ଥିବା ମନୋବିଜ୍ଞାନ। ଟିକେ ଲକ୍ଷ୍ୟ କରନ୍ତୁ, ଗୁଞ୍ଜନ କାହିଁକି ପଙ୍କଜଙ୍କ କଥା ଶୁଣିଲେ ନାହିଁ? କାରଣ ଏଠାରେ ମଣିଷର ତୁରନ୍ତ ଆବଶ୍ୟକତା ଏବଂ ସମ୍ଭାବ୍ୟ ବିପଦ ମଧ୍ୟରେ ଏକ ସଂଘର୍ଷ ଚାଲିଛି।
ତୁରନ୍ତ ଆବଶ୍ୟକତା ମାନେ ତାଙ୍କର ସେହି ଭୋକ।
ହଁ, ଭୋକ ହେଉଛି ଏକ ବାସ୍ତବ ଶାରୀରିକ ଅନୁଭବ, ଯାହା ବର୍ତ୍ତମାନର ମୁହୂର୍ତ୍ତରେ ଅଛି। ଆମ ମସ୍ତିଷ୍କ ତାକୁ ତୁରନ୍ତ ଅନୁଭବ କରିପାରୁଛି। ଅନ୍ୟପକ୍ଷରେ ପଙ୍କଜ ଦେଉଥିବା ଚେତାବନୀ ସମ୍ପୂର୍ଣ୍ଣ ପ୍ରସଙ୍ଗବିହୀନ ଥିଲା।
ଠିକ୍ ସେହି କଥା। ମତେ ଏହା ଆଜିକାଲିର ଟେକ୍ନୋଲୋଜି ଦୁନିଆରେ ବାଜୁଥିବା ସ୍ପାମ୍ ଆଲର୍ଟ ବା କାର୍ ଆଲାର୍ମ ଭଳି ଲାଗୁଛି।
କାର ଆଲାର୍ମ? ସେଟା କେମିତି?
ମାନେ ଆପଣ ଦେଖିବେ, ଯଦି ରାସ୍ତାରେ କୌଣସି କାରର ସିକ୍ୟୁରିଟି ଆଲାର୍ମ ବାଜୁଥାଏ, କେହି ବି ଅଟକି ଯାଇ ଭାବନ୍ତି ନାହିଁ ଯେ କାରଟି ଚୋରି ହେଉଛି। ଲୋକେ ବାସ୍ ସେହି ବାଟ ଦେଇ ଚଲିଯାଆନ୍ତି।
ହଁ, ସମସ୍ତେ ଭାବନ୍ତି ବୋଧେ ନିଜ ଆଡ଼ୁ ବାଜୁଛି।
ଏକଦମ। ସେମାନେ ଧରିନିଅନ୍ତି ଯେ ମେସିନରେ କିଛି ଖରାପ ଥିବ କିମ୍ବା କୌଣସି କୁକୁର ବାଡ଼େଇ ହୋଇଯାଇଥିବ। ଯେତେବେଳେ ଗୋଟିଏ ଆଲାର୍ମ ବିନା ପ୍ରସଙ୍ଗରେ ବା ବିନା ସ୍ପଷ୍ଟ କାରଣରେ ବାରମ୍ବାର ବାଜେ, ଆମ ମସ୍ତିଷ୍କ ତାକୁ ବିପଦ ନ ଭାବି ଏକ ସାଧାରଣ ଶବ୍ଦ ପ୍ରଦୂଷଣ ବୋଲି ଧରିନିଏ।
ବହୁତ ସୁନ୍ଦର ଉଦାହରଣ।
ପଙ୍କଜଙ୍କର ଚିଲ୍ଲାଇବା ମଧ୍ୟ ଠିକ୍ ସେହିପରି ଥିଲା। ସେ ଚିଲ୍ଲାଇଲେ ସତ, କିନ୍ତୁ ଏହା କହିଲେ ନାହିଁ ଯେ ବାହାରେ ଡାହାଣୀ ଅଛି ଯେ ଖାଦ୍ୟ ଦେଇ ଜୀବନ ନିଏ। ତେଣୁ ଗୁଞ୍ଜନଙ୍କ ମସ୍ତିଷ୍କ ସେହି ଚେତାବନୀକୁ ସମ୍ପୂର୍ଣ୍ଣ ରିଜେକ୍ଟ କରିଦେଲା।
କିନ୍ତୁ ମୁଁ ଏଠାରେ ପଙ୍କଜଙ୍କୁ ସମ୍ପୂର୍ଣ୍ଣ ଦୋଷ ଦେବି ନାହିଁ। ଦେଖନ୍ତୁ, ପଙ୍କଜ ଆଉ ତାଙ୍କ ପତ୍ନୀ ରାଧିକା ପ୍ରତିଦିନ ସେହି ଟ୍ରେନରେ ଯାତ୍ରା କରି ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କ ପାଇଁ ଏହି ବିପଦଟା ଏତେ ସାଧାରଣ ହୋଇଯାଇଛି ଯେ ସେମାନେ ଭାବୁଛନ୍ତି ଅନ୍ୟମାନେ ମଧ୍ୟ ଏହାକୁ ସହଜରେ ବୁଝିଯିବେ।
ଆଚ୍ଛା, ସେମାନେ ନିଜେ ସବୁ ଜାଣିଛନ୍ତି ତ ସେଥିପାଇଁ।
ହଁ, ଏହାକୁ ଯୋଗାଯୋଗ ବିଜ୍ଞାନରେ କର୍ସ ଅଫ୍ ନଲେଜ ବୋଲି କୁହାଯାଏ। ଯେତେବେଳେ ଆମେ କିଛି କଥା ଭଲ ଭାବରେ ଜାଣିଥାଉ, ଆମେ ଅଜାଣତରେ ଭାବିନେଉ ଯେ ସାମ୍ନା ଲୋକ ମଧ୍ୟ ସେତିକି ଜାଣିଥିବ।
ଓହୋ, ତେଣୁ ପଙ୍କଜ ବୁଝିପାରିଲେ ନାହିଁ ଯେ ସଠିକ୍ ପ୍ରସଙ୍ଗ ନ ଦେଇ କେବଳ ଚେତାବନୀ ଦେଲେ ଲୋକେ ବିଶ୍ୱାସ କରିବେ ନାହିଁ।
ଏକଦମ ବିଲକୁଲ।
ବହୁତ ବଢ଼ିଆ ବିଶ୍ଳେଷଣ। ତେବେ ଯେତେବେଳେ ବ୍ୟକ୍ତିଗତ ଚେତାବନୀ କାମ କଲା ନାହିଁ ଏବଂ ଗୁଞ୍ଜନଙ୍କ ଭଳି ଲୋକମାନେ ପ୍ରାଣ ହରାଇଲେ, ପଙ୍କଜ ନିଷ୍ପତ୍ତି ନେଲେ ଯେ ଏକୁଟିଆ ଲୋକଙ୍କୁ ବୁଝାଇବା ସମ୍ଭବ ନୁହେଁ।
ଆଉ ଏହା ତ ମଣିଷ ସ୍ୱଭାବ, ନିଜେ ନ ପାରିଲେ ଆମେ କର୍ତ୍ତୃପକ୍ଷଙ୍କ ପାଖକୁ ଯାଉ।
ସତ କଥା। ଏବେ ପଙ୍କଜ ଗାଁର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତି ତଥା ଷ୍ଟେସନ ମାଷ୍ଟର ରଘୁଭାଇଙ୍କ ପାଖକୁ ଯାଆନ୍ତି। ସେ ଅନୁରୋଧ କରନ୍ତି ଯେ ଆପଣ ଏହି ରାତିର ଟ୍ରେନ୍କୁ ବନ୍ଦ କରିଦିଅନ୍ତୁ। ଯଦି ଟ୍ରେନ୍ ଚାଲିବ ନାହିଁ, ତେବେ ଷ୍ଟେସନରେ ସେ ଡାହାଣୀ ଆସିବ ନାହିଁ ଆଉ କାହାର ଜୀବନ ଯିବ ନାହିଁ।
ଯୁକ୍ତି ତ ଠିକ୍ ଅଛି ତାଙ୍କର। ତାପରେ ରଘୁଭାଇ କ'ଣ କହିଲେ?
ରଘୁଭାଇ ଏହାକୁ ସିଧାସଳଖ ମନା କରିଦିଅନ୍ତି। ତାଙ୍କର ଯୁକ୍ତି ହେଉଛି, ମୁଁ ମୋର ଉପର ହାକିମମାନଙ୍କ ପାଖକୁ ଯାଇ ଏକ ଡାହାଣୀ କାହାଣୀ କହିବି, ସେମାନେ ମୋ ଉପରେ ହସିବେ। ଗୋଟିଏ ଭୂତ କଥା ଶୁଣି ମୁଁ ଟ୍ରେନ୍ ବନ୍ଦ କରିପାରିବି ନାହିଁ।
ଆଚ୍ଛା, ମାନେ ମୋତେ ଲାଗୁଛି ରଘୁ ଏଠାରେ ସମ୍ପୂର୍ଣ୍ଣ ସ୍ୱାର୍ଥପରତା ଦେଖାଉଛନ୍ତି। ଲୋକଙ୍କର ଜୀବନ ଯାଉଛି ଆଉ ସେ ନିଜର ଇଗୋ ଏବଂ ସମ୍ମାନ ଚିନ୍ତାରେ ଅଛନ୍ତି। ଏହା କେତେ ଖରାପ କଥା।
ମୁଁ କିନ୍ତୁ ଆପଣଙ୍କ ସହ ସମ୍ପୂର୍ଣ୍ଣ ଏକମତ ନୁହେଁ ଏଠି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି କରୁଛି। ହଁ, ବାହାରୁ ଦେଖିଲେ ରଘୁଭାଇ ଜଣେ ଖରାପ ଲୋକ ଭଳି ଲାଗୁଛନ୍ତି ନିଶ୍ଚୟ।
ଆଉ ନୁହେଁ ତ କ'ଣ? ସେ ଚାହିଁଲେ ଲୋକଙ୍କୁ ବଞ୍ଚାଇ ପାରନ୍ତେ।
କିନ୍ତୁ ଟିକେ ଗଭୀରକୁ ଯାଇ ଚିନ୍ତା କରନ୍ତୁ। ସେ ଯେଉଁ ପ୍ରଶାସନିକ ବ୍ୟବସ୍ଥାର ଅଂଶ, ମାନେ ସେହି ସିଷ୍ଟମ କିପରି କାମ କରେ। ବ୍ୟବସ୍ଥା କେବଳ ତଥ୍ୟ, ପ୍ରମାଣ ଏବଂ କାଗଜପତ୍ର ଉପରେ ଚାଲେ, ବୁଝିଲେ?
ହଁ, ସେଟା ତ ସତ।
ଆମର ସରକାରୀ ବା ପ୍ରଶାସନିକ ଢାଞ୍ଚା ଏପରି ଭାବରେ ତିଆରି ହୋଇଛି ଯେ ଏଠାରେ ଅଲୌକିକ, ଅଦୃଶ୍ୟ ବା ଅପ୍ରମାଣିତ ବିପଦକୁ ସ୍ୱୀକାର କରିବା ପାଇଁ କୌଣସି ବିକଳ୍ପ ହିଁ ନାହିଁ। ଯଦି ଜଣେ ଷ୍ଟେସନ ମାଷ୍ଟର ତାଙ୍କ ଉପର ଅଧିକାରୀଙ୍କୁ ରିପୋର୍ଟ ଦେବେ ଯେ ଗୋଟେ ଡାହାଣୀ ଭେଲପୁରୀ ବିକି ଲୋକ ମାରୁଛି, ତେଣୁ ଟ୍ରେନ୍ ବନ୍ଦ କରନ୍ତୁ, ତେବେ କ'ଣ ହବ?
ବୋଧହୁଏ ତାଙ୍କୁ ତୁରନ୍ତ ଚାକିରିରୁ ବାହାର କରିଦେବେ।
ଏକଦମ। ତାଙ୍କୁ ଚାକିରିରୁ କାଢ଼ି ପାଗଳଖାନା ପଠାଇ ଦିଆଯିବ। ତାହେଲେ ଆପଣ କହୁଛନ୍ତି ଯେ ରଘୁଭାଇଙ୍କର କୌଣସି ଦୋଷ ନାହିଁ, କିନ୍ତୁ ତାଙ୍କ ପାଖରେ କ୍ଷମତା ଥିଲା, ଅର୍ଥ ଥିଲା, ସେ ଚାହିଁଥିଲେ ଅନ୍ୟ କୌଣସି ଉପାୟରେ ସାହାଯ୍ୟ କରିପାରିଥାନ୍ତେ ତ?
ନିଶ୍ଚିତ ଭାବରେ ସେ କରିପାରିଥାନ୍ତେ। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ବି କହୁନାହିଁ। କିନ୍ତୁ ଏହା ହେଉଛି ପ୍ରଶାସନିକ ଜଡ଼ତା ବା ମାନେ ବ୍ୟୁରୋକ୍ରାଟିକ୍ ଇନର୍ସିଆର ଏକ ଶ୍ରେଷ୍ଠ ଉଦାହରଣ। ସିଷ୍ଟମ ନିଜେ ତିଆରି କରିଥିବା ନିୟମକାନୁନ ଭିତରେ ଏତେ ଛନ୍ଦି ହୋଇଯାଏ ଯେ ସାଧାରଣ ଲୋକଙ୍କର ବାସ୍ତବ ସମସ୍ୟା ତାକୁ ଆଉ ଦେଖାଯାଏ ନାହିଁ।
ବହୁତ ବଡ଼ କଥା କହିଲେ।
ଆଉ ଗୋଟେ କଥା ହେଲା, ବାସ୍ତବରେ ରଘୁଙ୍କର ସବୁଠାରୁ ବଡ଼ ଭୟ ଡାହାଣୀ ନଥିଲା, ବରଂ ଥିଲା ସାମାଜିକ ଲଜ୍ଜା। ସମାଜରେ ଥଟ୍ଟା ପରିହାସର ପାତ୍ର ହେବାର ଭୟ ବେଳେବେଳେ ଏତେ ଶକ୍ତିଶାଳୀ ହୋଇଯାଏ ଯେ ମଣିଷ ଅନ୍ୟର ମୃତ୍ୟୁକୁ ବି ଆଖିବୁଜି ସହିଯାଏ, କିନ୍ତୁ ନିଜ ସମ୍ମାନ ଉପରେ ଆଞ୍ଚ ଆସିବାକୁ ଦିଏ ନାହିଁ।
ଏହା ଏକ ନିଷ୍ଠୁର ସତ୍ୟ।
ଆଉ ଯେତେବେଳେ ପ୍ରଶାସନ ସାହାଯ୍ୟ କରିବାକୁ ମନା କରିଦିଏ ବା ନିୟମର ଆଳ ଦେଖାଇ ହାତ ଟେକିଦିଏ, ସେତେବେଳେ ସାଧାରଣ ନାଗରିକକୁ ନିଜେ ହିଁ କିଛି ଅଭିନବ ଉପାୟ ବାହାର କରିବାକୁ ପଡ଼େ।
ଏକଦମ।
ଆଉ ଏହିଠାରୁ କାହାଣୀର ଦିଗ ସମ୍ପୂର୍ଣ୍ଣ ବଦଳିଯାଏ। ଉଭୟ ଚେତାବନୀ ଏବଂ ପ୍ରଶାସନ ବିଫଳ ହେବା ପରେ ପଙ୍କଜଙ୍କ ପତ୍ନୀ ରାଧିକା ଏକ ଚମତ୍କାର ଯୋଜନା ପ୍ରସ୍ତୁତ କରନ୍ତି।
ରାଧିକାଙ୍କର ଯୋଜନା, ସେଟା କ'ଣ ଥିଲା?
ଯାହାକୁ ମୁଁ ବ୍ୟବସାୟିକ ଦୁନିଆର ସବୁଠାରୁ ସଫଳ ଷ୍ଟ୍ରାଟେଜି ବୋଲି କହିବି।
ଆରେ, ଡାହାଣୀ ସହ ଲଢ଼ିବା ପାଇଁ ଅର୍ଥନୀତିରେ ବ୍ୟବହାର!
ଆଜ୍ଞା ହଁ। ରାଧିକା ଲକ୍ଷ୍ୟ କଲେ ଯେ ସମସ୍ୟାର ମୂଳ କାରଣ ହେଉଛି ଲୋକଙ୍କର ଭୋକ। ଡାହାଣୀ ଲୋକଙ୍କୁ ମାରୁଛି ସତ, କିନ୍ତୁ ସେ ଜୋର ଜବରଦସ୍ତି କାହାକୁ ମାରୁନାହିଁ।
ମାନେ ଲୋକେ ନିଜେ ଯାଇ ତାଠାରୁ କିଣୁଛନ୍ତି।
ହଁ, ଲୋକେ ତାଠାରୁ ଭେଲପୁରୀ କିଣୁଛନ୍ତି, ଖାଉଛନ୍ତି ଆଉ ତାପରେ ସେ ସେମାନଙ୍କୁ ନେଉଛି। ଏହାର ଅର୍ଥ, ଯଦି ଲୋକେ କିଣିବେ ନାହିଁ, ତେବେ ଡାହାଣୀ କାହାକୁ ଛୁଇଁ ପାରିବ ନାହିଁ।
ଲଜିକ୍ ତ ପୁରା ସିଧା ଅଛି।
ତେଣୁ ରାଧିକା ଘରେ ବହୁତ ସାରା ସ୍ୱାଦିଷ୍ଟ ଭେଲପୁରୀ ପ୍ରସ୍ତୁତ କଲେ। ସେ ଆଉ ପଙ୍କଜ ଟ୍ରେନରେ ଚଢ଼ିଲେ ଏବଂ ସେହି ଅଭିଶପ୍ତ ଷ୍ଟେସନ ଆସିବା ପୂର୍ବରୁ ହିଁ ଯାତ୍ରୀମାନଙ୍କୁ ମାତ୍ର 10 ଟଙ୍କାରେ ନିଜର ଭେଲପୁରୀ ବିକ୍ରି କରିବା ଆରମ୍ଭ କଲେ।
ବାଃ, ମାନେ ଡାହାଣୀ ଆସିବା ଆଗରୁ ହିଁ ଗ୍ରାହକମାନଙ୍କୁ କବ୍ଜା କରିନେଲେ।
ବିଲକୁଲ। ତାଙ୍କର ଲକ୍ଷ୍ୟ ସ୍ପଷ୍ଟ ଥିଲା। ଯଦି ଆଗରୁ ଲୋକଙ୍କର ପେଟ ପୂରିଯିବ, ତେବେ ଡାହାଣୀ ଆସିଲେ କେହି ବି ତା ପାଖକୁ ଯିବେ ନାହିଁ। ବ୍ୟବସାୟ ଦୁନିଆରେ ଏହାକୁ ମାର୍କେଟ ଫ୍ଲଡିଂ କୁହାଯାଏ, ବୁଝିଲେ?
ଓହୋ, ଏହା ତ ଏକ ବହୁତ ବୁଦ୍ଧିମାନର ପଦକ୍ଷେପ। ମାର୍କେଟ ଫ୍ଲଡିଂ ଅର୍ଥାତ୍ ବଜାରକୁ ଏତେ ମାତ୍ରାରେ ନିଜ ପ୍ରଡକ୍ଟରେ ଭରିଦେବା ଯେ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ପାଇଁ ଆଉ କେହି ଗ୍ରାହକ ହିଁ ବଞ୍ଚିବେ ନାହିଁ।
ହଁ, ଯେମିତି କୌଣସି ନୂଆ ମୋବାଇଲ କମ୍ପାନୀ ବଜାରକୁ ଆସିବା ବେଳେ ଏତେ ଶସ୍ତାରେ ଫୋନ୍ ବା ଡାଟା ଦେଇଦିଏ ଯେ ଅନ୍ୟ କମ୍ପାନୀଙ୍କର ବ୍ୟବସାୟ ବୁଡ଼ିଯାଏ।
ଏକଦମ ସଠିକ୍।
ରାଧିକାଙ୍କର ଏହି ଯୋଜନା 100% ତାର୍କିକ ଥିଲା। ସେ ଅଳ୍ପ ମୂଲ୍ୟରେ ବଜାର ଦଖଲ କରି ଡାହାଣୀର ଗ୍ରାହକଙ୍କୁ ନିଜ ଆଡ଼କୁ ଆଣିଲେ। ଲୋକେ ରାଧିକାଙ୍କର ଭେଲପୁରୀ ଖାଇ ବହୁତ ଖୁସି ବି ମଧ୍ୟ ହେଲେ। କିନ୍ତୁ
ଆରେ, ପୁଣି ଏକ କିନ୍ତୁ ଆସିଗଲା। ମାନେ ଯୋଜନା ଫେଲ୍ ମାରିଲା?
ଏଠାରେ ଏକ ବଡ଼ କିନ୍ତୁ ଅଛି ଆଜ୍ଞା। ତେବେ ଏସବୁର ଅର୍ଥ କ'ଣ? ଯୋଜନା ଯେତେ ଭଲ ଥିଲେ ବି ଏହା ବିଫଳ ହେଲା, କାରଣ ଶୀତଲ ନାମକ ଜଣେ ଯାତ୍ରୀ ରାଧିକାଙ୍କଠାରୁ ଖାଇ ପେଟ ପୂରାଇ ସାରିଥିଲେ ମଧ୍ୟ ଯେତେବେଳେ ଡାହାଣୀ ଆସି ନିଜର ଖଟାମିଠା ଭେଲପୁରୀର ପ୍ରଶଂସା କଲା, ଶୀତଲ ନିଜକୁ ଆଉ ଅଟକାଇ ପାରିଲେ ନାହିଁ।
ଆଚ୍ଛା, ସେ ସେଇ ଖଟା ମିଠା ସ୍ୱାଦ ପଛରେ ପଡ଼ିଗଲେ।
ହଁ, ସେ ଜିଦ୍ କଲେ ଯେ ସେଇ ନୂଆ ଖଟା ମିଠା ଭେଲପୁରୀ ଟିକେ ଚାଖିବେ।
ଏବଂ ଏଇଠି ହିଁ ପୁରା ଅର୍ଥନୈତିକ ମଡେଲ ଫେଲ୍ ମାରିଗଲା। କାରଣ ଯେକୌଣସି ଅର୍ଥନୈତିକ ସିଦ୍ଧାନ୍ତ ଏକ ଅନୁମାନ ଉପରେ ତିଆରି ହୁଏ ଯେ ମଣିଷ ଜଣେ ତାର୍କିକ ପ୍ରାଣୀ ଏବଂ ସେ କେବଳ ନିଜର ଆବଶ୍ୟକତା ଅନୁଯାୟୀ କାମ କରିବ।
ମାନେ ତାର୍କିକ ଥିଲେ ସେ ଆଉ ଖାଇନଥାନ୍ତେ।
ବିଲକୁଲ। ରାଧିକା ଭାବିଥିଲେ ଶାରୀରିକ ଭୋକ ମେଣ୍ଟିଗଲେ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ସେ ମଣିଷର ଅତ୍ୟଧିକ ଲୋଭ ଏବଂ ନୂଆ ଜିନିଷ ପ୍ରତି ଥିବା କୌତୂହଳକୁ ହିସାବକୁ ନେଇନଥିଲେ।
ସତରେ ବଜାରରେ ଏହି ଫ୍ରି ଟ୍ରାଏଲ୍ ବା ନୂଆ ଫ୍ଲେଭର ଦେଖିଲେ ମଣିଷ ସବୁବେଳେ ଆକର୍ଷିତ ହୁଏ। ଶୀତଲଙ୍କ ପାଖରେ ଖାଦ୍ୟ ଥିଲା, ତାଙ୍କ ପେଟ ପୂରାପୂରି ଯାଇଥିଲା। ତଥାପି ସେହି ଅଧିକ ଖଟା ମିଠା ସ୍ୱାଦର ଲୋଭ ତାଙ୍କୁ ମୃତ୍ୟୁମୁଖକୁ ଠେଲିଦେଲା।
ମାନବୀୟ ସ୍ୱଭାବ ଉପରେ ଏହି ବିହେଭିୟରାଲ ଇକୋନୋମିକ୍ସ ସ୍ପଷ୍ଟ କହୁଛି ଯେ ଲୋକମାନେ ଅନେକ ସମୟରେ ନିଜ ବିବେକ ବିରୋଧରେ ଯାଇ ବିପଦପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି, କେବଳ ଏକ ଛୋଟ ନୂଆ ଅନୁଭୂତି ପାଇବା ପାଇଁ।
ବହୁତ ଆଶ୍ଚର୍ଯ୍ୟର କଥା ଏହା।
ବାସ୍, ଏବଂ ମଣିଷର ଲୋଭ ଏବଂ କୌତୂହଳ ଏତେ ଶକ୍ତିଶାଳୀ ଯେ ଏହା ଦୁନିଆର ସବୁଠାରୁ ଯୁକ୍ତିଯୁକ୍ତ ଯୋଜନାକୁ ମଧ୍ୟ ଧୂଳିସାତ କରିଦେଇପାରେ। ଆଉ ଯେତେବେଳେ ବୁଦ୍ଧି ଏବଂ ରଣନୀତି କାମ କରେ ନାହିଁ, ସେତେବେଳେ ପରିସ୍ଥିତି ଏପରି ଏକ ସ୍ଥାନରେ ପହଞ୍ଚେ ଯେଉଁଠି ଆଉ କୌଣସି ରାସ୍ତା ନଥାଏ।
ବାସ୍, ଏବଂ ସେଇଠୁ ହିଁ ଆରମ୍ଭ ହେଉଛି ଏହି ଘଟଣାର ଚୂଡ଼ାନ୍ତ ପର୍ଯ୍ୟାୟ, ମାନେ ସର୍ବୋଚ୍ଚ ବଳିଦାନ ଏବଂ ଏକ ଆଶ୍ଚର୍ଯ୍ୟଜନକ ଟ୍ୱିଷ୍ଟ।
ଟ୍ୱିଷ୍ଟ! ଏବେ ପୁଣି କ'ଣ ହେଲା?
ଯେତେବେଳେ ଶୀତଲ କାହାରି କଥା ନ ଶୁଣି ଡାହାଣୀର ଭେଲପୁରୀ ଖାଇବାକୁ ହାତ ବଢ଼ାନ୍ତି, ରାଧିକା ଦେଖନ୍ତି ଯେ ତାଙ୍କର ସବୁ ଚେଷ୍ଟା ବୃଥା ହେବାକୁ ଯାଉଛି। ତାଙ୍କ ଆଗରେ ଏକ ନିରୀହ ଜୀବନ ଚାଲିଯିବ।
ତାପରେ ରାଧିକା କ'ଣ କଲେ?
ତେଣୁ ସେ କୌଣସି ବିକଳ୍ପ ନ ପାଇ ଶୀତଲ ଆଗରୁ ନିଜେ ଯାଇ ସେହି ଡାହାଣୀ ହାତରୁ ଭେଲପୁରୀ ଛଡ଼ାଇ ଖାଇଦିଅନ୍ତି।
ଆରେ, ନିଜେ ଖାଇଦେଲେ?
ହଁ, ଆଉ ନିୟମ ଅନୁଯାୟୀ ଡାହାଣୀ ଜଣଙ୍କୁ ହିଁ ନେବ, ତେଣୁ ସେ ଶୀତଲ ବଦଳରେ ରାଧିକାଙ୍କୁ ଉଠାଇ ନେଇଯାଏ।
ଓହୋ, ଏହା ତ ବହୁତ ଦୁଃଖର କଥା।
ବିଚାରା ପଙ୍କଜ ସେଠାରେ ବସି ଅସହାୟ ଭାବରେ କାନ୍ଦିବା ଛଡ଼ା ଆଉ କିଛି କରିପାରନ୍ତି ନାହିଁ। ତା ପରଦିନ ରାତିର ଦୃଶ୍ୟ ଆହୁରି ହୃଦୟ ବିଦାରକ।
ପରଦିନ ରାତିରେ କ'ଣ ହେଲା?
ପଙ୍କଜ ଏକୁଟିଆ ସେହି ଟ୍ରେନରେ ବସିଥାନ୍ତି। ତାଙ୍କ ସ୍ତ୍ରୀକୁ ସେ ହରାଇ ସାରିଛନ୍ତି, ସେ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ତଥାପି ଅନ୍ୟ ଯାତ୍ରୀଙ୍କୁ ବଞ୍ଚାଇବା ପାଇଁ ସେ ପୁଣି ସେଠାରେ ଉପସ୍ଥିତ ଥାନ୍ତି।
ମାନିବାକୁ ପଡ଼ିବ ପଙ୍କଜଙ୍କ ସାହସକୁ।
ହଁ, ପୁଣି ଥରେ ସେହି ଟ୍ରେନ୍ ଅଟକେ ଆଉ ସେହି ଘୁଙ୍ଗଟ ପିନ୍ଧା ଡାହାଣୀ ଭିତରକୁ ଆସେ। କିନ୍ତୁ ଏଥର ସେ ସିଧା ପଙ୍କଜଙ୍କ ପାଖକୁ ଆସି ତାଙ୍କୁ ଜୋର ଜବରଦସ୍ତ ଭେଲପୁରୀ ଖୁଆଇଦିଏ। ଏବଂ ଏଠାରେ କଥାଟି ପ୍ରକୃତରେ ବହୁତ ରୋଚକ ହୋଇଯାଉଛି।
ମାନେ ପଙ୍କଜ ବି ମରିଗଲେ ନା କ'ଣ? ସବୁ ଶେଷ?
ନା, ବିଲକୁଲ ନୁହେଁ। ପଙ୍କଜ ଯେମିତି ସେ ଭେଲପୁରୀ ଖାଆନ୍ତି, ତାଙ୍କ ଆଖିରୁ ଲୁହ ଝରିଆସେ, କାରଣ ସେହି ସ୍ୱାଦ ସମ୍ପୂର୍ଣ୍ଣ ପରିଚିତ ଥିଲା। ତାହା ରାଧିକାଙ୍କ ହାତ ତିଆରି ଭେଲପୁରୀର ସ୍ୱାଦ ଥିଲା।
ଆରେ ସତରେ? ତାମାନେ ସେ ଡାହାଣୀ?
ହଁ, ସେ ତୁରନ୍ତ ଡାହାଣୀର ଘୁଙ୍ଗଟ ଉଠାଇ ଦିଅନ୍ତି ଆଉ ଦେଖନ୍ତି ଯେ ସେହି ଡାହାଣୀ ଆଉ କେହି ନୁହେଁ, ବରଂ ନିଜେ ରାଧିକା।
ଆରେ ବାଃ, ଏହା ତ ଏକ ଅଦ୍ଭୁତ ଟ୍ୱିଷ୍ଟ। କିନ୍ତୁ ରାଧିକା ଡାହାଣୀ କେମିତି ହେଲେ?
ରାଧିକା ସବୁ କଥା ଖୋଲି କହନ୍ତି। ସେ କହନ୍ତି ଯେ ଯେତେବେଳେ ଡାହାଣୀ ତାଙ୍କୁ ନେଇଗଲା ଆଉ ସେ ଏକ ଅଭିଶପ୍ତ ଡାହାଣୀରେ ପରିଣତ ହେଲେ।
ଆଚ୍ଛା, ବରଂ ସେହି ଅନ୍ଧକାର ଜଗତ ଭିତରେ ସେ ମୂଳ ଡାହାଣୀ ସହ ଘମାଘୋଟ ଯୁଦ୍ଧ କରି ତାକୁ ମାରିଦେଲେ, ଆଉ ତାପରେ ସେ ନିଜେ ସେହି ଡାହାଣୀର ସ୍ଥାନ ନେଲେ।
ଓହୋ, ମାନେ ସେ ପୁରା ପାୱାର ନିଜେ ହାତକୁ ନେଇଗଲେ।
ହଁ, ସେ ପଙ୍କଜକୁ ପ୍ରତିଶ୍ରୁତି ଦିଅନ୍ତି ଯେ ଯେହେତୁ ଡାହାଣୀର ସ୍ଥାନ ପୂରଣ କରିବାକୁ ହିଁ ପଡ଼ିବ, ଏବେଠାରୁ ସେ ନିଜେ ହିଁ ପ୍ରତିଦିନ ଆସି ଭେଲପୁରୀ ବିକ୍ରି କରିବେ, କିନ୍ତୁ କାହାରି ଜୀବନ ନେବେ ନାହିଁ। ବ୍ୟବସାୟ ଜଗତରେ ଯାହାକୁ ଆମେ ହଷ୍ଟାଇଲ୍ ଟେକ୍ଓଭର କହୁ, ରାଧିକା ଠିକ୍ ସେୟା ହିଁ କଲେ।
ହଷ୍ଟାଇଲ୍ ଟେକ୍ଓଭର ମାନେ ଗୋଟିଏ କମ୍ପାନୀ ଅନ୍ୟ ଏକ କମ୍ପାନୀକୁ ବଳପୂର୍ବକ ନିଜ ଅକ୍ତିଆରକୁ ନେଇଯିବା। ବାଃ, ସୁନ୍ଦର ତୁଳନା।
ଏକଦମ। ରାଧିକା କେବଳ ଯେ ଗୋଟିଏ ନିରୀହ ଜୀବନ ବଞ୍ଚାଇଲେ ତାହା ନୁହେଁ, ବରଂ ସେ ପୁରା ଅଲୌକିକ ଭେଲପୁରୀ ଫ୍ରାଞ୍ଚାଇଜିକୁ ନିଜ କବ୍ଜାକୁ ଆଣିଲେ।
ସତରେ ମାନିବାକୁ ପଡ଼ିବ ତାଙ୍କ ବୁଦ୍ଧିକୁ।
ସେ ପ୍ରତିଦ୍ୱନ୍ଦ୍ୱୀକୁ ମାରିଦେଲେ ଆଉ ତାର ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ନିଜ ନିୟନ୍ତ୍ରଣକୁ ନେଇ ତାକୁ ଏକ ଭଲ ଉଦ୍ଦେଶ୍ୟରେ ବ୍ୟବହାର କଲେ।
ଯଦି ଆମେ ଏହାକୁ ଏକ ବୃହତ୍ତର ଦୃଷ୍ଟିକୋଣରୁ ଦେଖିବା, ଏହା ଅତ୍ୟନ୍ତ ପ୍ରେରଣାଦାୟକ।
କେମିତି? ମାନେ ସାଧାରଣତଃ ପୁରାଣ କିମ୍ବା ଆଧୁନିକ କାହାଣୀଗୁଡ଼ିକରେ ଆମେ ଦେଖୁ ଯେ ହିରୋ ବା ନାୟକ ବାହାରୁ ରହି ଖରାପ ଶକ୍ତି ସହ ଲଢ଼େ। କିନ୍ତୁ ବାସ୍ତବ ଜୀବନରେ ଏହା ସବୁବେଳେ ସମ୍ଭବ ନୁହେଁ। ମନ୍ଦ ଶକ୍ତିକୁ ମୂଳରୁ ଉପାଡ଼ିବା ପାଇଁ ବେଳେବେଳେ ଆପଣଙ୍କୁ ନିଜେ ସେହି ସିଷ୍ଟମ ଭିତରକୁ, ସେହି ଅନ୍ଧକାର ଭିତରକୁ ଯିବାକୁ ପଡ଼େ।
ହଁ, ଯେମିତି ରାଧିକା ଗଲେ।
ବିଲକୁଲ। ରାଧିକା ଜାଣିଥିଲେ ଯେ ସିଷ୍ଟମ କାମ କରୁନାହିଁ, ରଘୁବାଇ ସାହାଯ୍ୟ କରିବେ ନାହିଁ, ଲୋକେ ମଧ୍ୟ ନିଜ ଲୋଭ ଛାଡ଼ିବେ ନାହିଁ। ତେଣୁ ସେ ନିଜେ ହିଁ ସିଷ୍ଟମ ବଦଳାଇ ଦେବାକୁ ନିଷ୍ପତ୍ତି ନେଲେ।
ସତ କଥା।
ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ରାକ୍ଷସର ଶରୀର ଏବଂ କ୍ଷମତା ପାଇବା ପରେ ମଧ୍ୟ ସେ ନିଜ ଭିତରର ମାନବିକତା, ଦୟା ଏବଂ ପ୍ରେମକୁ ବଞ୍ଚାଇ ରଖିଛନ୍ତି। ନିଜ ଜୀବନକୁ ବଳିଦାନ ଦେଇ ସମାଜର ମଙ୍ଗଳ କରିବାର ଏହା ଏକ ଅନନ୍ୟ ଉଦାହରଣ।
ସତରେ ଗୋଟିଏ କାହାଣୀ ଭିତରେ କେତେ ରଙ୍ଗ ଦେଖିବାକୁ ମିଳିଲା। ବାସ୍ତବରେ ମଣିଷର ଇଚ୍ଛାଶକ୍ତି କିଛି ବି କରିପାରେ।
ଏକଦମ।
କିନ୍ତୁ ଆଜିର ଏହି ବିଶ୍ଳେଷଣକୁ ଶେଷ କରିବା ପୂର୍ବରୁ ଏହି କାହାଣୀର ଶେଷ ଭାଗରୁ ମୋ ମନରେ ଏକ ଭୟାନକ ଏବଂ ଦ୍ୱନ୍ଦ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। ମାନେ ମୁଁ ଏହା ଉପରେ ଭାବିବାକୁ ବାଧ୍ୟ ହେଉଛି।
କି ପ୍ରଶ୍ନ?
ଦେଖନ୍ତୁ, ରାଧିକା ଦୁଷ୍ଟ ଡାହାଣୀକୁ ମାରି ତାର ସ୍ଥାନ ନେଇଗଲେ ଏବଂ ନିଷ୍ପତ୍ତି ନେଲେ ଯେ ସେ ଆଉ କାହାକୁ ମାରିବେ ନାହିଁ। ଏହା ଶୁଣିବାକୁ ଏକ ହ୍ୟାପି ଏଣ୍ଡିଂ ବା ସୁଖଦ ଅନ୍ତ ଭଳି ଲାଗୁଛି।
ହଁ, ସମସ୍ତେ ତ ବଞ୍ଚିଗଲେ।
କିନ୍ତୁ କ୍ଷମତା ଏବଂ ପ୍ରବୃତ୍ତି ମଧ୍ୟରେ ସବୁବେଳେ ଏକ ନିରନ୍ତର ଯୁଦ୍ଧ ଲାଗି ରହିଥାଏ। ରାଧିକା ଏବେ ଆଉ ଜଣେ ସାଧାରଣ ମଣିଷ ନୁହନ୍ତି, ବୁଝିଲେ? ସେ ସମ୍ପୂର୍ଣ୍ଣ ରୂପେ ଏକ ଅନ୍ଧକାର ଶକ୍ତି, ଏକ ଅଭିଶପ୍ତ ଡାହାଣୀରେ ପରିଣତ ହୋଇସାରିଛନ୍ତି।
ଓହୋ, ଆପଣ କହୁଛନ୍ତି ଯେ ତାଙ୍କ ଭିତରେ ବି ସେଇ ଶକ୍ତି ଅଛି?
ହଁ, ତାଙ୍କ ପାଖରେ ଏବେ ମଣିଷ ମାରିବାର ସମସ୍ତ କ୍ଷମତା ଅଛି ଏବଂ ସେହି ରାକ୍ଷସୀ ପରିବେଶର ପ୍ରଭାବ ମଧ୍ୟ ତାଙ୍କ ଉପରେ ପଡ଼ିବ। ଆଜି ସେ ନିଜ ମାନବିକତାକୁ ବଞ୍ଚାଇ ରଖିଛନ୍ତି, କାରଣ ସେ ପଙ୍କଜକୁ ଦେଖୁଛନ୍ତି। ତାଙ୍କ ଭଲ ପାଇବା ତାଙ୍କୁ ଅଟକାଇ ରଖିଛି।
ତାହେଲେ ଆପଣ ଭାବୁଛନ୍ତି ଭବିଷ୍ୟତରେ କିଛି ବଦଳିପାରେ?
ଏକଦମ ଭାବିବାର କଥା। ଆଜିଠାରୁ 10 ବର୍ଷ କିମ୍ବା 20 ବର୍ଷ ପରେ କ'ଣ ହେବ, ଯେତେବେଳେ ପଙ୍କଜ ଆଉ ନଥିବେ, ସେତେବେଳେ ସେହି ଅସୀମ କ୍ଷମତା ଏବଂ ରାକ୍ଷସୀ ପ୍ରବୃତ୍ତି କ'ଣ ତାଙ୍କର ମାନବିକତାକୁ ଧୀରେ ଧୀରେ ଗ୍ରାସ କରିଦେବ ନାହିଁ ତ?
ବାପରେ, ଏହା ତ ଏକ ବହୁତ ଗଭୀର ଚିନ୍ତା।
ହଁ, ଗୋଟିଏ ରାକ୍ଷସର ଶରୀରରେ କେତେଦିନ ପର୍ଯ୍ୟନ୍ତ ଗୋଟିଏ ଦୟାଳୁ ମଣିଷର ହୃଦୟ ଜୀବିତ ରହିପାରିବ? ସେହି ଶୂନଶାନ ଟ୍ରେନ୍ ଆଉ ରାତିର ଗଭୀର ଅନ୍ଧକାର ଭିତରେ ଶେଷରେ ପ୍ରକୃତରେ କିଏ ଜିତିବ? ରାଧିକାଙ୍କର ମାନବିକତା ନା ସେହି ଅନ୍ଧକାର ଶକ୍ତି?
ଏହା ସତରେ ରୋମଟାଙ୍କୁରା ଅଟେ।
ଏହି ଚିନ୍ତାଜନକ ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଦ୍ୱନ୍ଦ୍ୱ ଛାଡ଼ିଯାଉଛି। କଥାଟାକୁ ନିଶ୍ଚୟ ଟିକେ ଗଭୀର ଭାବରେ ଚିନ୍ତା କରିବେ। ଆଜି ପାଇଁ ଆମର ଏହି ଗଭୀର ବିଶ୍ଳେଷଣ ଏତିକିରେ ଶେଷ କରୁଛୁ।